ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍ ଟିକେ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ SB lifestyle blog ଚ୍ୟାନେଲକୁ। ତ ଆଜି ଆମେ ସାଙ୍ଗମାନେ ଆଜି ଦେଖିବା। ତ ଆଜି କିଛି ନୂଆ ଖବର ଆପଣଙ୍କୁ ଜଣେଇବି। ତ ଗୋଟେ ଜିନିଷ ସକାଳୁ ସକାଳୁ ଖବର ଗୋଟେ ପାଇଛି। ଖବର ପାଇବା ଭିତରେ ଆପଣଙ୍କୁ ତ ଭିଡ଼ିଓ ମାଧ୍ୟମରେ ଜଣେଇବିନି, ତ ଜଣେ ଆସିବେ, ତ ମୋ ମୋବାଇଲରେ ଆପଣଙ୍କୁ ଜଣେଇବେ ଭିଡ଼ିଓ ମାଧ୍ୟମରେ। ସେ କ'ଣ ଜଣେଇବେ ଆଜି ଆପଣମାନଙ୍କୁ, ତ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଶେଷରୁ ଫାଷ୍ଟରୁ ଶେଷ ଦେଖନ୍ତୁ, ତ ବ୍ଲଗ୍ ଜାଣିପାରିବେ କ'ଣ ସେ ଆପଣଙ୍କୁ ଜଣେଇବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଫାଇନାଲି ବର୍ତ୍ତମାନ ଚିକୁର ଫେର କାନ୍ଦଣା ବାହାରି ପଡ଼ିଛି, କାରଣ ସଦାବେଳେ ଚିକୁ ଯିବାକୁ ମନା କରନ୍ତି ତାଙ୍କର। ଲେକିନ୍ ତାଙ୍କର ବ୍ରେକଫାଷ୍ଟ ତିଆରି ହେଇକି ଆସିଛି, ଟିଫିନ୍ ବି ରେଡ଼ି ହେଇଛି ଚିକୁଙ୍କର। ଚିକୁ ସକାଳ ଛତୁଆ ଖାଇଥିଲେ। ଆମର ଆଜି ନାସ୍ତା ହେଇଥିଲା, ରଖାହେଇଛି। ବର୍ତ୍ତମାନ ଚିକୁ ଖାଉଛନ୍ତି ଆଜି ହର୍ଲିକ୍ସ।
ପିଉ ଜଲ୍ଦି।
କାଲି ରହିବୁ?
ହଉ, ପିଇ ଦେ, ପିଇ ଦେ, ପିଉ।
ଦେଖିପାରୁଥିବେ, ତରଙ୍ଗ ମିଜର ଦେଇଛି।
ମୁଁ ତତେ କାଲି ଦେବି ସେ।
କାଲି ଚିଙ୍ଗୁଡ଼ି ଘାଣ୍ଟ।
ଆଜି ଯାଏ, କାଲି ରହିବୁ। ହେଲା? ଆଉ ଦେବି ଆଜି ଯାଏ, କାଲି ରାତି ଦେବି।
କାଲି ତମର ଟ୍ୟୁସନ ଛୁଟି ତମର। କାଲି ପରା ଶନିବାର।
ନାଇଁ, ଶନିବାର ଆସିନି। ଶନିବାର ସବୁ ସ୍କୁଲ ଯିବେ, ସାର୍ କେମିତି ଆସିବ? ଏଟା ବାୟା ଖବର।
ପିଉନୁ ଜଲ୍ଦି, ଟାଇମ୍ ହେଲାଣି। କୁଆଡ଼େ ଯିବୁନୁ ଯେ?
କାହିଁକି? କାଲି କାମ, ତୁ ରହିବୁ ଗାଁରେ କାଲି? କିଏ ହେବ? ଦିଟା ହେଇନି ଥିବ ଗାଁରେ।
ଆଙ୍କର ଅଛି।
କୁଆଡ଼େ ଯିବ? ମୁଁ ପରା କାଲି ଏଇଠି ରହିବି କାଲି ଏଠି। ଆଉ ମୁଁ କୁଆଡ଼େ ଯିବି? ମୁଁ ପରା ସିଆଡ଼େ ଯିବି। ଆରେ ମୁଁ କହିବା ତ ଛାଡ଼େ, ତୁ ଇଆଡ଼େ ନା ଚାଲ, ଛାଡ଼ିଦେବି, ଆସିଲା ନହେଲେ ନେଇକି ପଳେଇ ଆସିବି। ସିଏ ଗାଡ଼ି ବାଲା ଆଣିବନି ଲାଗୁଛି।
ତମେ ବୋଲି କହିବ ନା ସମସ୍ତିକି କହିବ ତମେ।
ଏ ଦିନ ସାରା ଦିନ ଗଲେ ସାର୍ ପାଟି କରିବେ।
ତୁ ପିଉନୁ ଆଉ ପିଉ, ସବୁତିକ ପିଉ ଆଗେ। ତୁ ନଗଲେ ତ ବାପା ଯିବେ।
ବାପା।
ପିଉ ଜଲ୍ଦି।
ତ ଫ୍ରେଣ୍ଡ, ତ ସାଙ୍ଗମାନେ ଦେଖିଲେ ତ ନାସ୍ତା ହେଇଥିଲା, ଚିକୁ ତ ସବୁ ଦେଖିଲେ। ସେ ଯେଉଁ ସଦାବେଳେ ହିଁ ଯିବାକୁ ମନା କରୁଛି ସ୍କୁଲ, ତ ସେଥିପାଇଁ ତାଙ୍କୁ ଯିବି ଛାଡ଼ି ଦେଇକି ଆସିବି ଆଜି। ତ କାଲି ଶନିବାର, ତାଙ୍କର ଡ୍ରଇଂ ଅଛି। ତ କାଲି ବି ସେ ଯିବାକୁ ବାଧ୍ୟ, ତାଙ୍କର ସାର୍ ମାନେ କହିଲେ ସଦାବେଳେ ଆସିବାକୁ ପଡ଼ିବ ସ୍କୁଲ। ତ ପିଲାମାନେ ସଦାବେଳେ ଯିବାକୁ ନାଇଁ କରନ୍ତି। ତ ଫ୍ରେଣ୍ଡସ୍, ତ ଓକେ ରହୁଛି। ଦେଖିବା ଆଜିର ଲଞ୍ଚରେ କ'ଣ ହେଉଛି, ତ ଦେଖିକି ଜାଣିପାରିବା। ତ ଓକେ ଫ୍ରେଣ୍ଡସ୍, ତ ଦେଖିବା ଆଜି କ'ଣ ନେଇକି ଆସିଛି ଦୋକାନ ବଜାରରୁ। ଦେଖିବା, ଖୋଲିବା, ତାପରେ ଜାଣିବା ଜିନିଷଟି କ'ଣ ବୋଲି।
ନାଚ
ଯିଏ ପଚାରିଲୁ ଯେ 20 ଟଙ୍କା ହେଇଗଲା, ଆରାମସେ କଥା ହେଇଗଲା ଆଉ।
କଣ କହିଲା? କଣ କହିଲା?
ଯିଏ କଥା
କହିଲା, ବାବା ଯଦି ନ ଆସିବ, ବୁଆ ତତେ ଘରକୁ ଗଲେ ମାରିଦେବି।
ନାଇଁ ନା, କ'ଣ ତୋର ସିଆଡ଼େ କହୁଛି, ଇଆଡ଼େ ଆସିକି କହୁଛି।
ବିନା ପିଆଜ ରସୁଣରେ ବନାଉଛି।
ଏଇଟା କଣ ନାଇଁ ତ?
ହୁଁ।
ବିନା ପିଆଜ ରସୁଣରେ।
କୋଉଠୁ, ଛକରୁ?
ହୁଁ।
କାଇଁ ସେଇଠୁ ଆଣିଲାନି କୁମାରୀ ବୁଢୀ ପାଖରୁ?
ଆମେ ସିଆଡ଼େ ଯାଇଥିଲୁ। ମୁଁ ପଣି ଛକରେ ଯୋଉ ବରା ବନା ହଉଛି ନା, ପୁରା ଫେମସ୍ ବରା ଛକରେ। ଛୋଟିଆ ହେଲେ କ'ଣ ହେଲା, ମାନେ ସ୍ୱାଦ ମାନେ।
ଭଲ ଲାଗୁଛି। କେତେଟା ବରା ଦେଇଛି? 20 ଟଙ୍କାକୁ ଆଜ୍ଞା 30ଟା ଦଉଛି ପୁରା।
ପକୋଡ଼ିଟା।
ହେଁ? ଆମର ଗାଁ ପାଖ ପିଲାଟା ତ ଦୋକାନ ତ।
ଏଇ ଦୋକାନଟା ବନ୍ଦ ହେଇଗଲା ବୋଧେ।
କୋଉଟା? ହଁ।
ଚାଲିଲା।
ହଁ, ଖୁବ ସୁନ୍ଦର ଲାଗିଲା ଦେଖିବା ପାଇଁ। ବରା ସହିତ ପିଆଜ ବହୁତ ଦିନ ପରେ ଆଜି ଜିନିଷ ଖାଇଲା। ଏବେ ଖାଇପାରୁନି ଦୋକାନ ବଜାର ଜିନିଷ। ହାଁ?
ଝୁଅ ଝୁଅ।
ଏଇନା ଆସିଲୁ ତ।
ଇନ୍ତି ଇନ୍ତି କରିକି ଥୋଡ଼ା ଅଧା ଅଧା।
ଯିବି ଫେର ଯିବି। ଗୋଟା କରି ଯିବି କମାଲ।
ଅଧା।
ନା ବା, ଆମ ଯିବୁ କାମ ପୁଅ କଣ। ହୁଁ। ତ ଆପଣ ଦେଖିଲେ ତ ଦ୍ୱିପହରେ ଆଜି କ'ଣ ରୋଷେଇ ହେବ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ତ ଆଜି ରୋଷେଇ କ'ଣ ହେଇଛି। ମୁଁ ତ ବର୍ତ୍ତମାନ ଜାଣିନି ରୋଷେଇ କ'ଣ ହେଇଛି କି ନ ହେଇଛି। ବର୍ତ୍ତମାନ ଦେଖିଲେ ହିଁ ଜାଣିପାରିବା ଜିନିଷଟି କ'ଣ ବୋଲି। ୱାଓ, ଆଳୁ ବେସର, ଆଳୁ ବେସର ନା ଆଉ କିଛି ହେଇଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଦେଖିପାରୁଥିବେ ଜିନିଷଟି କ'ଣ ବୋଲି। ମୁଁ ତ ନାଁ ତ କହିପାରିବିନି, ଜାଣିନି, ଆପଣମାନେ ଦେଖିକି ସବୁ ଜାଣିପାରୁଥିବେ। ଆଉ ତ ଭାତ ତ ହେଇସାରିଛି। ଏଥିରେ କ'ଣ ଅଛି ମୁଁ ତ ଦେଖିନି। ସେଥିରେ ହେଇଛି ବର୍ତ୍ତମାନ ଆଳୁ ଆଉ କଲରା ଭାଜି ହେଇସାରିଛି। ଆପଣମାନେ ଦେଖିଲେ ତ ଦେଖିବା, ଖାଇକି ଦେଖିବା ତ କେମିତି ଟେଷ୍ଟ ହେଇଛି। ବର୍ତ୍ତମାନ ହେଇନି, ତ ହେଇସାରିଲା ପରେ ଆପଣଙ୍କୁ କହିବି ଆଉ ଦେଖେଇବି ମଧ୍ୟ କେମିତି ହେଇଛି ବୋଲି। ତ ଖାଇଲା ପରେ ଆପଣଙ୍କୁ ଦେଖେଇବି, ସେୟାର ବି କରିବି, ଭିଡ଼ିଓ ମାଧ୍ୟମରେ କହିବି। ତ ବର୍ତ୍ତମାନ ରହୁଛି। ତ ଫ୍ରେଣ୍ଡସ୍, ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ତ ବର୍ତ୍ତମାନ ଚିକୁର ସ୍କୁଲ ପଳେଇ ଆସିଛି। ସ୍କୁଲ ବର୍ତ୍ତମାନ ଦେଖିପାରୁଥିବେ, ଚିକୁକୁ ନେଇକି ପଳେଇ ଆସିଛି। ସକାଳୁ ଦେଖିଲେ ତ ବହୁତ କାନ୍ଦୁଥିଲା, ସେଥିପାଇଁ ବାଇକ୍ରେ ଆସିଛି ହାରି ନେବା ପାଇଁ। ବର୍ତ୍ତମାନ ସ୍କୁଲ ଛୁଟି ହେଇନି ବର୍ତ୍ତମାନ ଏବେ। ଯେ ତାଙ୍କ ରୋଡ଼ଟା, ସ୍କୁଲ ରୋଡ଼ଟା ଆପଣ ଦେଖିପାରୁଥିବେ। ଇଏ ହେଉଛି ତାଙ୍କ ଭିତର ମେନ୍ ଗେଟ୍ ଏଇଟା। ଇଏ ହେଉଛି ତାଙ୍କର ପଡ଼ିଆ, ତାଙ୍କ ସ୍କୁଲଟା ଏଇଟା ତାଙ୍କର। ବର୍ତ୍ତମାନ ଗାଡ଼ି ଲାଗିଯାଇଛି, ଆଉ ଗୋଟେ ଗାଡ଼ି ତ ଆପଣ ଦେଖିଲେ ବାହାରେ ଅଛି। ତ ଛୁଟି ହେଲା ପରେ ଚିକୁକୁ ନେଇକି ଯିବି ବର୍ତ୍ତମାନ। ବର୍ତ୍ତମାନ ଆସିଛି ହାରି, ଗୋଟେ ଭଡ଼ା ଥିଲା, ଭଡ଼ା ଗୋଟେ ଛାଡ଼ି ଦେଇକି ଆସିଛି ଚିକୁ ନେବା ପାଇଁ। ଇଏ ତାଙ୍କ ଖେଳ ପଡ଼ିଆଟା ଆଉଟ୍ ସାଇଡ଼୍ କାନ୍ଥଟା ଏଇଟା। ଏଇଟା ହେଉଛି ତାଙ୍କ ଯିବା ଆସିବା ରାସ୍ତା, ମେନ୍ ଗେଟ୍ ଏଇଟା ହେଉଛି ତାଙ୍କର। ଖାଲି ବାଡ଼େ ବାଡ଼େ ଖାଲି ହେଉଛି ଖାଲି। କୋଉଥିରେ କିଣା ଦେଖା, କୋଉଠି ଦେଖିଲେ ସିନା ହବ। ଚିକୁ ବର୍ତ୍ତମାନ ଆସିଛନ୍ତି ହାରି ମାର୍କେଟିଂ। ସ୍କୁଲ ଛୁଟି ହେଲା ପରେ ପିଜ୍ଜା ଖାଇବାକୁ ପଳେଇ ଆସିଛନ୍ତି। ପଇସା କେତେ ଦେଖି ଆଣିଛୁ? କେତେଟା ପଇସା କାଇଁ?
ପଇସା ମତେ ଦେଇଥିଲ କି?
ଖାଇବୁ କେତେ? ମୋ ପାଖରେ ପଇସା ନା। ତ ଫ୍ରେଣ୍ଡସ୍, ତ ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆପଣଙ୍କୁ ଦେଖେଇଥିଲି। ତ ଚିକୁ ସ୍କୁଲ ଯାଇଥିଲି, ତ ଚିକୁ ସ୍କୁଲ ନେଇକି ଆସିଲି। ତାପରେ ଯାଇଥିଲୁ ପିଜ୍ଜା ଦୋକାନ ଯାଇଥିଲୁ। ତ ଚିକୁ ତ ପିଜ୍ଜା ଖାଇବାକୁ କହିଥିଲେ, ତ ବର୍ତ୍ତମାନ କିଣିପାରିଲିନି। ତ ମୁଁ ଭାବୁଛି ଉପଳା ଗଲେ କିଣିଦେବି ଚିକୁ ପାଇଁ, ସେ ପିଜ୍ଜା ଖାଇବାକୁ କହୁଥିଲେ। ତ ବର୍ତ୍ତମାନ ଘରକୁ ପଳେଇ ଆସିଛି। ତ ବର୍ତ୍ତମାନ ଆଜି ଆପଣଙ୍କୁ ଦେଖେଇଥିଲି ଭିଡ଼ିଓ ମାଧ୍ୟମରେ ଯେ ରୋଷେଇ କ'ଣ ହେଇଥିଲା। ତ ବର୍ତ୍ତମାନ ଖାଇବାକୁ ଯାଉଛି, ଗାଧୋଇ ପାଧେଇ ବର୍ତ୍ତମାନ ପଳେଇ ଆସିଲିଣି। ବର୍ତ୍ତମାନ ଖାଇବାକୁ ଦେଖିବା ତ ଆଜି ରୋଷେଇ ବର୍ଷା ହେଇଛି କ'ଣ କରେ ଏମିତି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ସଲାଡ଼ ହେଇଛି। ଆପଣ ତ ଜାଣିଥିବେ ଓଡ଼ିଶାରେ ଫେମସ୍ ଭାତ ଆଉ ମାଛର ନାଁ ବର୍ତ୍ତମାନ ମୁଁ ଜାଣିନି, କଲରା ଭଜା ହେଇଥିଲା। ଆଉ ଖାସ୍ କରି ସ୍ପେଶାଲି ଗୋଟେ ଦୋକାନରୁ ଯାଇଥିଲି, କିଣିକି ନେଇକି ଆସିଛି ଶୁଖୁଆ ମାଛ। ଦେଖିବା, ଖାଇବା, ତାପରେ ଜାଣିବା କେମିତି ଭାବେ ଟେଷ୍ଟ ହେଇଛି। ତ ଚାଲନ୍ତୁ ଖାଇକି ଦେଖିବା।
ଖାଇବା ଆଗେ ତାପରେ।